ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ମହେଶ୍ୱର। ଫ୍ରେଣ୍ଡସ୍, ଯଦି ଆପଣ ଭୋଟର PVC କାର୍ଡ଼ଟିକୁ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଆପଣ କେମିତି ଆପଣ ଭୋଟର PVC କାର୍ଡ଼ଟିକୁ ଆବେଦନ କରିପାରିବେ ଏବଂ ଯଦି ଆପଣଙ୍କର ଭୋଟର ID କାର୍ଡ଼ଟି ହଜିଯାଇଛି, ତାହେଲେ ମଧ୍ୟ ବି ଆପଣ PVC voter ID card ଆବେଦନ କରିପାରିବେ। ଚାଲନ୍ତୁ, କେମିତି ଆବେଦନ କରିପାରିବେ ଏହି ଭିଡ଼ିଓ ଜାଣିବା। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଆପଣ ପ୍ରଥମେ ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ସର୍ଚ୍ଚ କରନ୍ତୁ ଭୋଟର ପୋର୍ଟାଲ। ଭୋଟର ପୋର୍ଟାଲ। ତାପରେ ଦେଖନ୍ତୁ, ଯେଉଁ ଏଠାରେ ପ୍ରଥମ ଲିଙ୍କ ଆସିଲା, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ID password create କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ପ୍ରଥମେ ଏଠାରେ କ୍ରିଏଟ୍ ଆନ୍ ଆକାଉଣ୍ଟ, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏହିପରି ଆସିବ। ଆପଣ ଏଠାରେ ମେଲ୍ ID ଦେବେ, ଆପଣଙ୍କର ମୋବାଇଲ୍ ନମ୍ବର ଦେଇ। ତାପରେ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଏଠାରେ ID password ହେବ। ID password ହେଇସାରିଲା ପରେ ଆପଣଙ୍କର ଏଠାରେ ଆପଣଙ୍କର ID ପାସୱାର୍ଡ଼ଟିକୁ ଦେବେ। ID password ଆପଣଙ୍କର ମୋବାଇଲ୍ ନମ୍ବର ID ରହିବ ଏବଂ ଆପଣଙ୍କର ପାସୱାର୍ଡ଼ଟି ଯାହା ସେଠାରେ କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟିକୁ ଏଠାରେ ଦେବେ ଏବଂ ଆପଣଙ୍କର ଏଠାରେ କ୍ୟାପଚାଟିକୁ ଫିଲ୍ଅପ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏହିପରି ଆସିବ। ଆପଣ ଏଠାରେ ଦେଖନ୍ତୁ, ପ୍ରଥମେ ନୂଆ ରେଜିଷ୍ଟର ଆସୁଅଛି ଏବଂ ଦ୍ୱିତୀୟରେ ଯେଉଁ ଆସୁଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏହିପରି ଆସିବ। ଆପଣ let's start, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଆସିଯିବ, "Do you already have voter ID number?" ଆପଣଙ୍କର ଆଗରୁ ଭୋଟର କାର୍ଡ଼ ID ନମ୍ବରଟି ଅଛି କି ନାହିଁ? ଯଦି ଅଛି, ୟେସ୍ କରିବେ, ଯଦି ନାହିଁ, ନୋ କରିବେ। ଦେଖନ୍ତୁ, ୟେସ୍ କରିସାରିଲା ପରେ ଆପଣଙ୍କର ଏଠାରେ "Please enter your voter ID number", ଆପଣଙ୍କର ଭୋଟର ID ନମ୍ବରଟି ଏଠାରେ ଏଣ୍ଟର କରିବେ। ତାପରେ ଫେଚ୍ ଡିଟେଲ୍ସ, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଫେଚ୍ ଡିଟେଲ୍ସ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣ ପ୍ରୋସିଡ୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଭୋଟର କାର୍ଡ଼ରେ ଯେମିତି ଡିଟେଲ୍ସ ଅଛି, ତାହା ଏଠାରେ ଆସିଯିବ। ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ତୃତୀୟରେ ଆସିଯାଉଅଛି ଭୋଟର କାର୍ଡ଼ PVC କରିବା ପାଇଁ, ଆପଣ ଏଠାରେ ତୃତୀୟ ନମ୍ବରରେ ଆପଣ କ୍ଲିକ୍ କରନ୍ତୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣଙ୍କର ଏଠାରେ ମୋବାଇଲ୍ ନମ୍ବରଟି ଏଣ୍ଟର କରିବେ। ମୋବାଇଲ୍ ନମ୍ବରଟି ଏଣ୍ଟର କରିସାରିଲା ପରେ ସେଣ୍ଡ OTP, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରଟିକୁ OTP ଯିବ। ଆପଣ ସେଇ OTPକୁ ଏଠାରେ ପୂରଣ କରିଦେବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ସକ୍ସେସଫୁଲ୍ ତା ଆସିଯିବ। ତାପରେ ଆପଣଙ୍କର ଏଠାରେ ଆସିଯାଉଛି "Reason for apply your replacement for EPIC card"। ଏହାର ମାନେ ହେଉଛି ଆପଣଙ୍କର EPIC କାର୍ଡ଼ଟି, ଆପଣଙ୍କର ଭୋଟର କାର୍ଡ଼ଟି ଆପଣଙ୍କର କ'ଣ ପାଇଁ ଆପଣ ନୂଆ PVC କାର୍ଡ଼ଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କର ଭୋଟର କାର୍ଡ଼ଟି ହଜିଯାଇଛି, ତାହେଲେ ଆପଣ ଫାର୍ଷ୍ଟ ଲେଟର୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ନଷ୍ଟ ହୋଇଯାଇଛି, ତାହେଲେ ସେକେଣ୍ଡ ଲେଟର୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "Yes, I have Aadhaar number", ଏଠାରେ ଆପଣ ଟିକ୍ କରିନେବେ। ତାପରେ ଆପଣଙ୍କର ଏଠାରେ ଆଧାର କାର୍ଡ଼ ନମ୍ବରଟି ଆପଣ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତାପରେ ଆପଣଙ୍କର ଏଠାରେ ଆସିଯାଉଛି "Reason for replacement of voter ID"। ଆପଣଙ୍କର କ'ଣ ପାଇଁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହା ଏଠାରେ ଆପଣ ରିଜନ୍ ଲେଖିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ଆସିଯିବ। ଆପଣ ଦେଖନ୍ତୁ, ପୁରା ତଳକୁ ସ୍କ୍ରୋଲ୍ କରନ୍ତୁ। ଆପଣ ଚାହିଁଲେ ଏଠାରେ ଆପଣ ଯଦି କେଉଁଠି ବି ଆପଣଙ୍କର ଭୁଲ ଥାଏ, ତାହେଲେ ଆପଣ ଏଠାରେ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଏଡ଼ିଟ୍ ଫର୍ମ, ତା ଉପରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରିପାରିବେ। ତାପରେ ଦେଖନ୍ତୁ, ସବମିଟ୍, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏହିପରି ଆସିଯିବ, "You have successfully submitted your application"।
ଆପଣଙ୍କର ଏଠାରେ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଆସିଯାଉଅଛି। ସେଇ ନମ୍ବରଟିକୁ ଆପଣ ନୋଟ୍ କରି ରଖିନେବେ, ସ୍କ୍ରିନସଟ୍ ମାରି ଆପଣ ଏଠାରେ ଟ୍ରାକ୍ କରିପାରିବେ। ଦେଖନ୍ତୁ, ଆପଣ କେମିତି ରେଫରେନ୍ସ ନମ୍ବର ନେଇ ଆପଣଙ୍କର ଟ୍ରାକ୍ କରିପାରିବେ କେତେ ବାଟ ଆପଣଙ୍କର ଆସିଯାଉଛି। ସେଥିପାଇଁ ଆପଣଙ୍କୁ ହୋମ୍, ତା ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଥ୍ରୀ ଡଟ୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତା ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଠାରେ ଆସିଯାଉଛି ଟ୍ରାକ୍ ଷ୍ଟାଟସ୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, "Track your complaint form status"। ଆପଣ ଏଠାରେ ଆପଣଙ୍କର ରେଫରେନ୍ସ ନମ୍ବରଟି ଦେବେ, ତାପରେ ଟ୍ରାକ୍ ଷ୍ଟାଟସ୍, ତା ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ କେତେ ବାଟ ଆପଣଙ୍କର ଆସିଅଛି।
ଫ୍ରେଣ୍ଡସ୍, ଯାହାକି ଆବେଦନ କରିସାରିଲା ପରେ 10ରୁ 15 ଦିନ ମଧ୍ୟରେ ଆପଣଙ୍କର ପୋଷ୍ଟ ଅଫିସକୁ ଆସିବ, ଯାହାକି ପୋଷ୍ଟ ଅଫିସ ଡାକବାଲା ଆପଣଙ୍କ ଘରେ ଆସି ପହଞ୍ଚାଇ ଦେଇପାରିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।